ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତୁମର ଯେଉଁ ଲାଇଫ୍ ସାଇନ୍ସ ମାନେ ଜୀବ ବିଜ୍ଞାନ ରହିଛି ଦଶମ ଶ୍ରେଣୀର, ତାର SA2 ସିଲାବସ୍ର ଯେଉଁ ପ୍ରଥମ ପାଠଟି ହେଉଛି, ସେ ହେଉଛି ବଂଶାନୁକ୍ରମ ଓ ବିବର୍ତ୍ତନ। ଠିକ୍ ଅଛି? ତାହେଲେ ତୁମର SA2 form ପୂରଣ ଆରମ୍ଭ ହୋଇସାରିଲାଣି ଏବଂ ତୁମର ଯେଉଁ SA2 exam ପାଖେଇ ଆସିଲାଣି। ତା ପାଇଁ ଆମେ କିଛି MCQ practice ସବୁବେଳେ ପ୍ରତିଦିନ ଦୁଇଟା ଲେଖାଏଁ ଭିଡ଼ିଓ ଆମର ଚ୍ୟାନେଲରେ ଆସୁଛି। ତ ମୁଁ ଆଶା କରୁଛି ତୁମମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖୁଥିବ, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ବେଟର୍ ହେଇପାରିବ SA2 exam ପାଇଁ। ତ ଆଜିର ଏଇ ଯେଉଁ ଚାପ୍ଟର ଆମେ ଡିସ୍କସ୍ କରିବା, MCQ ବଂଶାନୁକ୍ରମ ଓ ବିବର୍ତ୍ତନର କିଛି MCQ ଅଛି, ତାକୁ ଆଲୋଚନା କରିବା, ତାର ଆନ୍ସରକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଠିକ୍ ଅଛି? ତା ସହିତ ମୁଁ ଯେତେବେଳେ ବି କୋଶ୍ଚିନ୍ ପଢ଼ୁଛି, ସେଇ ସମୟରେ ତୁମମାନେ ତୁମର ଆନ୍ସର ଦେବା ପାଇଁ ଚେଷ୍ଟା କର। ଦେଖାଯାଉ କେତେ ଆନ୍ସର ତୁମମାନେ ଠିକ୍ସେ ଦେଇପାରୁଛ। ଓକେ, ତାହେଲେ ଦେଖ, ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ବାଦୁଡ଼ିର ଡେଣା, ତିମିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦିକୁ କି ପ୍ରକାର ଅଙ୍ଗ ବୋଲି କୁହାଯାଏ? କ'ଣ ଅପସନ୍ ଅଛି? ଅନୁରୂପୀ ଅଙ୍ଗ, ଅବଶେଷାଙ୍ଗ, ସମଜାତ ଅଙ୍ଗ, ଉପରୋକ୍ତ ସମସ୍ତ। କେଉଁଟା ହେବ ଆନ୍ସର କହିପାରିବ? ଏହାର ଆନ୍ସର ହେବ ପିଲାଏ, ସମଜାତ ଅଙ୍ଗ ବୋଲି କୁହାଯାଏ। ବାଦୁଡ଼ିର ଡେଣା, ତିମିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ, ଏସବୁ ହେଉଛି ଗୋଟେ ଗୋଟେ ସମଜାତ ଅଙ୍ଗ। ଅପସନ୍ ସି ହେଉଛି ଠିକ୍ ଆନ୍ସର। 2 ନମ୍ବର, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ କେଉଁ ବୈଜ୍ଞାନିକଙ୍କ ତଥ୍ୟ ଉପରେ ଆଧାରିତ? ଏଇଟା କିଏ ତଥ୍ୟଟା ଦେଇଥିଲେ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ? ତ ୟାର ଆନ୍ସର ହେବ ଲାମାର୍କ ଦେଇଥିଲେ। ଠିକ୍ ଅଛି? ଅପସନ୍ ଏ ହେବ ଠିକ୍ ଆନ୍ସର, ଲାମାର୍କ। 3 ନମ୍ବର, ମଣିଷର କେତେ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଥାଏ? ଲିଙ୍ଗ ଗୁଣସୂତ୍ର କେତେ ଯୋଡ଼ା ଥାଏ? ଠିକ୍ ଅଛି? ସେକ୍ସ କ୍ରୋମୋଜୋମ୍ ଯାହାକୁ କୁହାଯାଏ, ଲିଙ୍ଗ ଗୁଣସୂତ୍ର ତ କେତେ ଯୋଡ଼ା ଥାଏ ନା, ୟାର ଆନ୍ସର ହେବ ଗୋଟେ ଯୋଡ଼ା। ଅପସନ୍ ଏ ହେବ ଠିକ୍ ଆନ୍ସର। ଠିକ୍ ଅଛି? ନେକ୍ସଟ 4 ନମ୍ବର, ଆମିନୋ ଏସିଡ୍ ଶୃଙ୍ଖଳରୁ କ'ଣ ତିଆରି ହୁଏ? ଆମିନୋ ଏସିଡ୍ ଶୃଙ୍ଖଳରୁ କ'ଣ ତିଆରି ହୁଏ? RNA, DNA, protein. କ'ଣ ତିଆରି ହୁଏ? ପ୍ରୋଟିନ୍। ଅପସନ୍ ସି ହେବ ଠିକ୍ ଆନ୍ସର, ପ୍ରୋଟିନ୍। ଠିକ୍ ଅଛି? ନେକ୍ସଟ ଆସ, କିଏ ଦି ଓରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ ଅଟନ୍ତି? ୟାର ରାଇଟର କିଏ? ଦି ଓରିଜିନ୍ ଅଫ୍ ସ୍ପେସିସ୍ ୟାର ରାଇଟର ହେଉଛନ୍ତି, ସମସ୍ତେ ଜାଣିଥିବ ଏଇଟା, ଡାରୱିନ୍। ଠିକ୍ ଅଛି? ଅପସନ୍ ଏ ହେବ ଠିକ୍ ଆନ୍ସର, ଡାରୱିନ୍। ନେକ୍ସଟ, ସନ୍ତାନର ଲିଙ୍ଗ ନିରୂପଣ ପାଇଁ କିଏ ଦାୟୀ? ସନ୍ତାନର ଲିଙ୍ଗ ନିରୂପଣ ହେବାରେ ଦାୟୀ କିଏ ହେଇଥାଏ ନା, ପିତାଙ୍କ ଶୁକ୍ରାଣୁ ନା କି? ଅପସନ୍ ଏ ହେବ ଠିକ୍ ଆନ୍ସର। କାହିଁକି ନା ଦେଖ, ମାତାଙ୍କ ଶୁକ୍ରାଣୁରେ ମାନେ ଫିମେଲ୍ ଯେଉଁ ଥାଏ, କ'ଣ ଥାଏ? XX ଥାଏ। ଆଉ ପିତାଙ୍କର କ'ଣ ଥାଏ? XY ଥାଏ। XY ମାନେ ହେଉଛନ୍ତି ମେଲ୍, XX ହେଉଛି ଫିମେଲ୍। ଯଦି ଏଠି ବାପାଙ୍କର ୱାଇ ଗଲା, ମାଆଙ୍କର ଏକ୍ସ ଆସିଲା, ତାହେଲେ କ'ଣ ହେବ? ଏଠି ଯେଉଁ ଭ୍ରୂଣଟା କ'ଣ ହେବ ନା, ମେଲ୍ ଭ୍ରୂଣ ହେବ। ଯଦି XX ଆସିଲା, ତାହେଲେ ଫିମେଲ୍ ଭ୍ରୂଣ ହେବ। ତ ଏଥିରେ କାହାର ସମ୍ପୂର୍ଣ୍ଣ ଯେଉଁ ଦାୟୀ ଥାଏ? ଯଦି ଗୋଟେ ପିଲା ଜନ୍ମ ହେଲେ ତାର ଲିଙ୍ଗ ଯେଉଁ ନିରୂପଣ କରିବାରେ ଦାୟୀ କିଏ ନା, ପିତାଙ୍କ ଶୁକ୍ରାଣୁଟା ସବୁବେଳେ ଦାୟୀ ରୁହେ। Option A. Next 7 number, ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି ଡ୍ୟାସ୍। ପ୍ରତ୍ୟେକ ଜୀବ ଗଠନର ମୌଳିକ ଏକକ କିଏ ହେଇଥାଏ ନା, ଜୀବକୋଷ। ଏଇଟା ଜାଣିଥିବ ସମସ୍ତେ। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ, ଦ୍ୱିସଙ୍କରଣ ପରୀକ୍ଷଣର F2 ପିଢ଼ିରେ କେତେ ପ୍ରକାର ବିନ୍ୟାସ ଅଛି? ଯେଉଁ ଦ୍ୱିସଙ୍କରଣ ପରୀକ୍ଷା ହେଉଛି, ପରୀକ୍ଷଣ ହେଉଛି, ତାର F2 ପିଢ଼ିରେ କେତେ ପ୍ରକାରର ବିନ୍ୟାସ ଅଛି ନା, ଆମର 16 ପ୍ରକାରର ରହିଛି। ଅପସନ୍ ଡି ହେବ ଠିକ୍ ଆନ୍ସର, 16 ପ୍ରକାରର ବିନ୍ୟାସ ଥାଏ। ଚାଲ ନେକ୍ସଟ, 9 ନମ୍ବର, ଆଜିର ବିହଙ୍ଗର ପୂର୍ବଜ କି? ଯେଉଁ ବିହଙ୍ଗ ଆଜି ଆମେ ଦେଖୁଛନ୍ତି, ସେ ବିହଙ୍ଗର ପୂର୍ବଜ କାହାକୁ କୁହାଯାଏ ନା, ସରୀସୃପ ହେଉଛନ୍ତି ସେଇ ବିହଙ୍ଗର ପୂର୍ବଜ। ଅପସନ୍ ବି ହେବ ଠିକ୍ ଆନ୍ସର। ବାଘ ସିଂହଙ୍କ ପରି ମାଂସାଶୀ ପ୍ରାଣୀଙ୍କ ଠାରେ ଡେସ୍ ଆଦୌ ନଥାଏ। ବାଘ ଓ ସିଂହଙ୍କ ପରି ମାଂସାଶୀ ପ୍ରାଣୀଙ୍କ ଠାରେ କ'ଣ ନଥାଏ ନା, ଆପେଣ୍ଡିକ୍ସ ଟୋଟାଲି ନଥାଏ। ଠିକ୍ ଅଛି? ଅପସନ୍ ବି ହେବ ଠିକ୍ ଆନ୍ସର, ଆପେଣ୍ଡିକ୍ସ ନଥାଏ। ନେକ୍ସଟ 11, ଅନୁବଂଶ ବିଜ୍ଞାନର ଜନକ ବୋଲି କେଉଁ ବୈଜ୍ଞାନିକକୁ କୁହାଯାଏ? ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଉଛି ନା, ଗ୍ରେଗର ଜୋହାନ ମେଣ୍ଡେଲ। ଠିକ୍ ଅଛି? ଅପସନ୍ ଡି ହେବ ଠିକ୍ ଆନ୍ସର। ମେଣ୍ଡେଲଙ୍କୁ କୁହାଯାଏ କ'ଣ ନା, ଅନୁବଂଶ ବିଜ୍ଞାନର ଜନକ। ନେକ୍ସଟ, ମଣିଷର ବୃହଦନ୍ତ ସହ ଥିବା ଆପେଣ୍ଡିକ୍ସ ଏକ ଡ୍ୟାସ୍ ଅଟେ। ବୃହଦନ୍ତ ସହ ଥିବା ଆପେଣ୍ଡିକ୍ସ ହେଉଛି ଗୋଟେ ଅବଶେଷାଙ୍ଗ। ଅପସନ୍ ସି ହେବ ଠିକ୍ ଆନ୍ସର, ଗୋଟେ ଅବଶେଷାଙ୍ଗ ଅଟେ। ନେକ୍ସଟ ଆସ, ଟି ଟି ଶୁଦ୍ଧ ଉଚ୍ଚ ଆଉ ଗୋଟେ ସ୍ମଲ୍, ଏଇଟା କ୍ୟାପିଟାଲ ଟି ଆଉ କ୍ୟାପିଟାଲ ଟି ଦୁଇଟା ଯଦି କ୍ୟାପିଟାଲ ଟି ହେଲା, ସେ ଶୁଦ୍ଧ ଉଚ୍ଚା, ପୁରା ଉଚ୍ଚା ଡେଙ୍ଗା ଗଛ ହେବ। ଆଉ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ଯଦି ହେଲା, ତାହେଲେ ଆମେ ତାକୁ କ'ଣ କହିବା ନା ସେ ହେଉଛି ଶଙ୍କର ଉଚ୍ଚ। ଠିକ୍ ଅଛି, ଶଙ୍କର ଜାତୀୟ ଯେଉଁ ଶଙ୍କର ଉଚ୍ଚ ବୋଲି ଆମେ କହିବା। ଟି କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ୍ ଟି ହେଲେ, ଯଦି ସ୍ମଲ୍ ଟି ଦୁଇଟି ଯାକ ହେଲା, ସେ କ'ଣ ହେବ ନା ଶୁଦ୍ଧ ବାମନ ହେବ, ଆଉ ସ୍ମଲ୍ ଟି କ୍ୟାପିଟାଲ ଟି ହେଲେ ଶଙ୍କର ବାମନ ହେବ। ଠିକ୍ ଅଛି, ମନେ ରଖିବ ଏଇଟା। ନେକ୍ସଟ 14, ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ? ନୂଆ ଜାତିଟିଏ ସୃଷ୍ଟି ହେବା ପାଇଁ କେଉଁ ପ୍ରକ୍ରିୟାଟା ଦାୟୀ ହେଇଥାଏ ନା ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ହେଉଛି ଦାୟୀ। ଅପସନ୍ ସି ହେଉଛି ଠିକ୍ ଆନ୍ସର। ନେକ୍ସଟ ଆସ, ମେଣ୍ଡେଲ ମଟର ଗଛର କେତୋଟି ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? କେତେଟା ସେ ଗୋଟେ ପରୀକ୍ଷଣ କରିଥିଲେ, ସେ ପରୀକ୍ଷଣରେ ସେ କେତେଟା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ ନା 7 ଯୋଡ଼ା। ଅପସନ୍ ଡି ହେବ ଠିକ୍ ଆନ୍ସର। 7 ଯୋଡ଼ା ବିକଳ୍ପୀ ଗୁଣସୂତ୍ର ସିଲେକ୍ଟ ସେ କ'ଣ କରିଥିଲେ? ଚିହ୍ନଟ କରିଥିଲେ। ନେକ୍ସଟ, ମନୁଷ୍ୟର ଗୁଣସୂତ୍ର ହେଉଛି 46ଟା ନା କି 23 ଯୋଡ଼ା। ଅଟୋଜୋମ୍ କେତେ ଥାଏ? ସେ ଭିତରୁ ଅଟୋଜୋମ୍ କେତେ ଥାଏ? ତ ସେ ଭିତରୁ ଅଟୋଜୋମ୍ ହେଉଛି 44। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ ଆସ, ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? ମଣିଷର ଜୈବ ବିବର୍ତ୍ତନ ପରେ ଆମର କ'ଣ ସାଂସ୍କୃତିକ ବିବର୍ତ୍ତନଟା ଆରମ୍ଭ ହୋଇଛି। ଅପସନ୍ ବି ହେବ ଠିକ୍ ଆନ୍ସର ନା କି? ନେକ୍ସଟ କ୍ୱେଶ୍ଚିନ୍, ବିବର୍ତ୍ତନ ସମ୍ପର୍କରେ ପ୍ରଥମେ କିଏ ମତବ୍ୟକ୍ତ କରିଥିଲେ? ଏଇ ଚାରିଜଣଙ୍କ ଭିତରୁ ବିବର୍ତ୍ତନ ସମ୍ପର୍କରେ ପ୍ରଥମେ କିଏ କହିଥିଲେ ନା ଲାମାର୍କ କହିଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର, ଲାମାର୍କ ପ୍ରଥମେ କହିଥିଲେ। ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ କିଏ କରିଥିଲେ କୁହ? ଏଇଟା ଜାଣିଥିବ ସମସ୍ତେ, ଜୋହାନସେନ୍ କରିଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର, ଜୋହାନସେନ୍ ଜିନ୍ର ନାମକରଣ କରିଥିଲେ। ନେକ୍ସଟ, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା? ଏକ ସଂକରଣ ଯେଉଁ ପରୀକ୍ଷାଟା ହେଇଥିଲା, ସେ ତୁମର 2ଟା ବିକଳ୍ପ କାରକକୁ ନେଇକି କରାଯାଇଥିଲା। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ, ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ? କେଉଁ ଗଛକୁ ସେ ବଂଶାନୁକ୍ରମ ପରୀକ୍ଷା ପାଇଁ ୟୁଜ୍ କରିଥିଲେ ନା ମଟର ଗଛରେ ସେ ବଂଶାନୁକ୍ରମ ପରୀକ୍ଷାଟାକୁ କରିଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ, ଯୁଗ୍ମଜ ଗଠନ ସମୟରେ କେତୋଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ? ଯୁଗ୍ମଜ କ'ଣ ଯୁଗ୍ମଜ ଗଠନ ବେଳେ କେତେଟା ଯୁଗ୍ମକର କାରକ ମିଶିକିରି ଗୋଟେ ଯୋଡ଼ା କାରକ ହେଇଥାଏ? ତ ଏହାର ଆନ୍ସର ହେବ 2ଟା ଯୁଗ୍ମକ ମିଶିକି। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ, ଦ୍ୱିସଂକରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ଠିକ୍ ଅଛି, ଦ୍ୱିସଂକରଣ ପଦ୍ଧତିରେ F2 ପିଢ଼ିରେ 4 ପ୍ରକାରର କ'ଣ ଦୃଶ୍ୟ ରୂପ ମିଳିଥାଏ। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ, ମେଣ୍ଡେଲଙ୍କର ଦ୍ୱିସଂକରଣ ପରୀକ୍ଷାରୁ କେଉଁ ନିୟମ ପ୍ରତିପାଦିତ ହୋଇଥିଲା? କେଉଁଟା ସିଏ ପ୍ରତିପାଦିତ କରିଥିଲେ, କେଉଁ ନିୟମଟା କହିଥିଲେ? ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷାରୁ ସ୍ୱାଧୀନ ଅପବିହନ ଯେଉଁ ନିୟମଟା ଥିଲା, ସେଇଟାକୁ ସିଏ ପ୍ରତିପାଦିତ କରିଥିଲେ। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ, ଡେଙ୍ଗା ବାପା ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମର କାରଣ କ'ଣ ହୋଇପାରେ? ଠିକ୍ ଅଛି, ଯଦି ବାପା ଡେଙ୍ଗା ହେଇଥିବ, ମା ଡେଙ୍ଗା ହେଇଥିବ, ପ୍ରାୟତଃ ତୁମେ ଦେଖିଥିବ କ'ଣ ଡେଙ୍ଗା ସନ୍ତାନଟିଏ ହିଁ ଜନ୍ମ ହେବ, ତା ପୁଅ ବା ଝିଅ ସିଏ ବି ମଧ୍ୟ ଡେଙ୍ଗା ହେଇଥିବ ନା କି? କିନ୍ତୁ ଯଦି ବାମନ ସନ୍ତାନ ଜନ୍ମ ହେଲା, ତାହେଲେ ତାର କାରଣ କ'ଣ? ତାର କାରଣ ହେଉଛି ବିଭେଦାୟନ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର, ବିଭେଦାୟନ ହେଉଛି ତାର କାରଣ। ନେକ୍ସଟ, କେଉଁ ବୈଜ୍ଞାନିକ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦ ପ୍ରଚଳନ କରିଥିଲେ? ଜିନୋଟାଇପ୍, ଫିନୋଟାଇପ୍ ଏହି ଶବ୍ଦକୁ କିଏ ପ୍ରଚଳନ କରିଥିଲେ? ସେ ହେଉଛନ୍ତି ଜୋହାନସେନ୍। ଠିକ୍ ଅଛି, ଜୋହାନସେନ୍ ପ୍ରଚଳନ କରିଥିଲେ, ଅପସନ୍ ଏ। ନେକ୍ସଟ 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଭାବୀ ଗୁଣ ଅଟେ? ଗୋଟେ ପ୍ରଭାବୀ ଗୁଣ ଏ ଭିତରୁ କେଉଁଟା ନା ସ୍ଫୀତ ହେଉଛି ଗୋଟେ ପ୍ରଭାବୀ ଗୁଣ। ଅପସନ୍ ଏ ହେବ ଠିକ୍ ଆନ୍ସର, ସ୍ଫୀତ। ନେକ୍ସଟ, କେଉଁଟି ମନୁଷ୍ୟର ଏକ ଅବଶେଷାଙ୍ଗ? ମନୁଷ୍ୟର ଅବଶେଷାଙ୍ଗ କେଉଁଟା ହେବ? ଆପେଣ୍ଡିକ୍ସ ହେବ ନା କି? ଆପେଣ୍ଡିକ୍ସ ତୁମକୁ ଏହାର ଗୋଟେ କୋଶ୍ଚିନ୍ ଆସିଥିଲା ଆଗରୁ ଯେ ଅବଶେଷାଙ୍ଗ ମାନେ ଆପେଣ୍ଡିକ୍ସଟା କ'ଣ ବୋଲି ନା ଅବଶେଷାଙ୍ଗ ଥିଲା। ତେଣୁ ଏଇଠି ଓଲଟେଇକି ପଚାରିଲା କେଉଁଟା ମନୁଷ୍ୟର ଅବଶେଷାଙ୍ଗ, ସେ ହେଉଛି ଆପେଣ୍ଡିକ୍ସ। ଠିକ୍ ଅଛି। ନେକ୍ସଟ, କେଉଁପରି ଜୀବଙ୍କ ଠାରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ? ଇଏ ମଧ୍ୟ ଆମେ ପଢ଼ି ସାରିଛନ୍ତି ଯେ ମାଂସାଶୀ ପ୍ରାଣୀମାନେ, ଯେଉଁ ବାଘ ସିଂହ ଭଳିଆ ମାଂସାଶୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ନଥାଏ ନା କି? ଉପରେ ଗୋଟେ କୋଶ୍ଚିନ୍ ଥିଲା, ତାକୁ ଓଲଟେଇକି ପଚାରିଲା। ତ ଅପସନ୍ ଡି ହିଁ ହେବ ଠିକ୍ ଆନ୍ସର, ବାଘ ଆଉ ସିଂହଙ୍କ ଆପେଣ୍ଡିକ୍ସ ନଥାଏ। ବୁଝିପାରୁଛ କି ନାହିଁ? ନେକ୍ସଟ କୋଶ୍ଚିନ୍ ଆସ, ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? ଆଧୁନିକ ମଣିଷର ବୈଜ୍ଞାନିକ ନାମ କ'ଣ? ଏଇଟା ବୈଜ୍ଞାନିକ ନାମ ଗୁଡ଼ାକ ଭଲସେ ପଢ଼ିନେବା। ଆଧୁନିକ ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ଅପସନ୍ ବି ହେବ ଠିକ୍ ଆନ୍ସର। ବାଘ, ସିଂହ ଏ ସମସ୍ତଙ୍କର ବୈଜ୍ଞାନିକ ନାମ ଅଛି। ତ ସମସ୍ତେ ସେଇ ଯେଉଁ ବୈଜ୍ଞାନିକ ନାମ ଯେତେ ବି ରହିଛି ସବୁ ଯାକ ପଢ଼ିଦେବ, ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ତୁମର ଏଥିରୁ ପକ୍କା ଆସିବ। ଓକେ, ଚାଲ ନେକ୍ସଟ।
ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁରେ ସମାୟନ ହେଲେ କନ୍ୟା ସନ୍ତାନ ଜାତ ହୁଏ? ଦେଖ, ଡିମ୍ବାଣୁ ସହିତ କେଉଁ ଗୁଣସୂତ୍ରଟା ଯଦି ସମାୟନ କରିବ, ତାହେଲେ ଗୋଟେ କନ୍ୟା ସନ୍ତାନ ଜାତ ହେବ। ମୁଁ କହିଛି, ଟିକେ ପୂର୍ବରୁ କହିଥିଲି ଯେ ଡିମ୍ବାଣୁରେ କ'ଣ ଥାଏ? XX। ଶୁକ୍ରାଣୁରେ କ'ଣ ଥାଏ? XY ଥାଏ। ତାହେଲେ XX ହେଲେ ହିଁ ଗୋଟେ କନ୍ୟା ସନ୍ତାନ ହେବ। ଠିକ୍ ଅଛି। ତାହେଲେ ଯଦି ଶୁକ୍ରାଣୁର ଏକ୍ସଟା ଗଲା, ତାହେଲେ କନ୍ୟା ସନ୍ତାନ ହେବ। ୱାଇ ଯଦି ଗଲା, ତାହେଲେ କ'ଣ ହେବ? ପୁତ୍ର ସନ୍ତାନ ହେବ। ତେଣୁ କିଏ ହେବ ଏଠି ଆନ୍ସର? ଏକ୍ସ ହେବ। ଅପସନ୍ ଏ ହେବ ଠିକ୍ ଆନ୍ସର, ଏକ୍ସ। ନେକ୍ସଟ 32, ବୋଗାନଭିଲା କଣ୍ଟାର ସମଜାତ ଅଙ୍ଗ କିଏ? ବୋଗାନଭିଲା କଣ୍ଟାର ଗୋଟେ ସମଜାତ କ'ଣ ଅଙ୍ଗ କିଏ ବୋଲି କହିଛି ନା କଖାରୁ ଗଛର ଆକର୍ଷିଟା ହେଉଛି ଗୋଟେ ତାର ସମଜାତ ଅଙ୍ଗ। ଠିକ୍ ଅଛି। ନେକ୍ସଟ, ଅନ୍ତରଣ କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତରଣ କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ ନା ଅନ୍ତରଣ ବୋଲି କୁହାଯାଏ। ଠିକ୍ ଅଛି। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ, ପୃଥିବୀରେ ମେସୋଜୋଇକ୍ ମହାଯୁଗର କେଉଁ ପ୍ରକାର ଜୀବ ରାଜୁତି କରୁଥିବାର ଅନୁମାନ କରାଯାଏ? ମେସୋଜୋଇକ୍ ମହାଯୁଗରେ କେଉଁ ଭଳିଆ ଜୀବ ବାସ କରୁଥିଲେ ନା ଡାଇନୋସର ରହୁଥିଲେ ବୋଲି ଜଣାଯାଏ, ଅନୁମାନ କରାଯାଏ। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଜ୍ଞାନିକ ମେଣ୍ଡେଲଙ୍କ ତତ୍ତ୍ୱର ପୁନଃ ଆବିଷ୍କାରକ ନୁହନ୍ତି? ମେଣ୍ଡେଲଙ୍କ ତତ୍ତ୍ୱକୁ ପୁନଃ ଆବିଷ୍କାର ଏ ଭିତରୁ କିଏ କରିନଥିଲେ? ତ ଏହାର ଆନ୍ସର ହେବ କିଏ ନା ଲାମାର୍କ। ଅପସନ୍ ଡି ହେବ ଠିକ୍ ଆନ୍ସର, ଲାମାର୍କ। ନେକ୍ସଟ 36 ନମ୍ବର, ପରିପକ୍ୱ ଡିମ୍ବାଣୁର ଗୁଣସୂତ୍ର କିପରି ରହିଥାଏ? ଗୋଟେ ପରିପକ୍ୱ ଡିମ୍ବାଣୁର ଗୁଣସୂତ୍ର କେମିତି ଥାଏ ନା 22ଟି ତୁମର ଥାଏ କ'ଣ ଅଟୋଜୋମ୍ ଆଉ XX ଗୁଣସୂତ୍ର ଥାଏ। ଠିକ୍ ଅଛି। ଅପସନ୍ ବି ହେବ ଠିକ୍ ଆନ୍ସର, 22ଟା ଅଟୋଜୋମ୍ ପ୍ଲସ୍ XX ଗୁଣସୂତ୍ର। ବୁଝିହେଲା? ତ ଅପସନ୍ ବି ହେଉଛି ଠିକ୍ ଆନ୍ସର। ତ ଇଏ ଥିଲା ତୁମର ବଂଶାନୁକ୍ରମ ଆଉ ବିବର୍ତ୍ତନ ଚାପ୍ଟରର କିଛି MCQ। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ନେକ୍ସଟ ଭିଡ଼ିଓରେ ଆମେ ଶକ୍ତିର ଉତ୍ସର କିଛି MCQ ଅଛି, ତାକୁ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ଧନ୍ୟବାଦ।